ଆଜି ହେଉଛି ଭଗବାନ ସହିତ ଭକ୍ତର ମିଳନ।
ଏଟା ରଥ ଘିଚା ଚାଲିଛେ, ଟାଇମ୍ ହେଇଗଲାନ 6:30 ପାଖାପାଖି, ଆଉ ପିଣ୍ଡୁ ସାଇଡ୍ ହେଇଯାଉଛୁ, ବାଇକ୍ ଅଲଗା ଜାଗାନୁ ଗୋଟେ ରହିଯାଇଥିଲା। ଏଥର ବହୁତ ଲେଟ୍ ହେଇଛେ, ମାନେ ଚାର ଦୁଇଟା ଦୁଇଟା କର। ଖାଇବା ତ। ଟାଇମ୍ ହେଲାନ 7:30 ପାଖାପାଖି, ଆଉ ରଥ ନୁହେଁ ଆସେ ତାହେଲେ ଏପର୍ଯ୍ୟନ୍ତ। ମାନେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏନ୍ତା ହେଇଥିବା, ମାନେ କି ସେ 7:30 ହେଇଗଲାନ, ରଡାଣକେ ରଥ ନୁହେଁ ପହଞ୍ଚେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆପଣମାନଙ୍କ ରଞ୍ଜନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଗୋଟେ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ ହଉଛି, ମାନେ ବହୁତ ଦିନ ପରେ ଏନ୍ତା ଗୋଟେ କାହିଁ ବାହାରିଛୁ। ତ ଆଜି ମୋର ସାଙ୍ଗେ ଅଛେ ମୋର ପିଣ୍ଡୁ ଭାଇ ଅଛେ।
ଜୟ ମା ସମଲେଇ, ଜୁହାର।
ତ ଆମେ ଦୁଇଟା ବର୍ତ୍ତମାନ ଯାଇଛୁ ଆମର ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଯେନ୍ଟା କୁହାସି, ମାନେ ଭଟଲି ଦଧିବାମନ ମନ୍ଦିରର ରଥଯାତ୍ରା ଦେଖି। ଆଉ ଆମେ ଏଇଟା ବାହାରିଛୁ, ଟାଇମ୍ ହେଇଗଲାନ 4 ପାଖାପାଖି। ଆଉ ଆଜି ପିଣ୍ଡୁ ସହିତ ହେଇଯିମୁ। ଆଉ ବହୁତ ଦିନ ପରେ ପିଣ୍ଡୁ ଗୋଟେ ଭିଡ଼ିଓ ଆସୁଛି ନାଇଁ?
ବହୁତ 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 ଲେଟ୍ ହେଇଗଲା ଭିଡ଼ିଓ ବନାବାର ଲାଗି। ଆପଣମାନେ ଭିଡ଼ିଓ ନା ପାଇ ପାରବାର ଲାଗି ବହୁତ ବହୁତ କ୍ଷମା ମାଗୁଛୁ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ବୋଲି ଆମର ଆଶା ଆଉ ବିଶ୍ୱାସ। ଆପଣମାନଙ୍କର ଲାଗି ବନଉଛୁ, ଆପଣମାନେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ଆମକୁ ବହୁତ ଖୁସି ଲାଗ୍ବା।
ତ ବହୁତ ଲଙ୍ଗ ଡିଷ୍ଟାନ୍ସ ହେଇଗଲା, କେନ୍ସି ଭିଡ଼ିଓ ଅଲରେଡ଼ି ଆସି ନାଇଁ ପାରୁଛି। ତ ପିଣ୍ଡୁ ବଏଲା ଯୋଉ ଆଜି ରଥଯାତ୍ରା ଦେଖି ଯିମା, ଆଉ ରଥର ଗୋଟେ ଭିଡ଼ିଓଟେ ଆଟଲିଷ୍ଟ ପକାମା, ଭଲ ଲାଗ୍ବା। ତ ଦୁଇଟା ବାହାରିଛୁ। ଆଉ ଭଟଲି ଆମର ରଥଯାତ୍ରାଟା ପୁରୀରେ ଯେନ୍ତା ନୀତିକାନ୍ତି ହେସି, ଇନୁ ବି ଏନ୍ତା ଛେରା ପହଁରା ହେସି। ତ ସେ ସବୁ ଅଲରେଡ଼ି ହେଉଥିବା କାଇଁ 1:30 2ରୁ ଷ୍ଟାର୍ଟ ହେସି, ଗତ ବର୍ଷ ମୁଇଁ କରିଥିଲି। ଆଉ ବର୍ତ୍ତମାନ ଏଇଟା ଅଛି ଆମର ରାସ୍ତାରେ। ତ ଆଜିର କମ୍ପ୍ଲିଟ୍ ଭିଡ଼ିଓଟା ଦେଖୁନ୍, ଭିଡ଼ିଓଟା ଟୋଟାଲି ସ୍କିପ୍ ନା କରିବେ। ଯଦି ଭିଡ଼ିଓଟା ଭଲ ଲାଗବା ବୋଲେ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ସାଙ୍ଗସାଥି ସାଙ୍ଗେ ଭିଡ଼ିଓକେ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ କରିଛନ୍, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ତ ଠିକ୍, ଚାଲୁନ୍ ସିଧା ଆମେ ଯିମା ଭଟଲି, ଆଜିକେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଏଇଟା ହଉଛେ ପ୍ରଥମ ରଥଯାତ୍ରା, ମାନେ 2024ର। ଆଉ ରଥଯାତ୍ରା ବୋଲିବି ଆପଣଙ୍କୁ ସବୁ ବହୁତ ସାରା ସ୍ୱାଗତ, ବହୁତ ସାରା ଅଭିନନ୍ଦନ ଓ ଶୁଭେଚ୍ଛା ଆମର ପବିତ୍ର ରଥଯାତ୍ରାରେ। ଆଉ ମହାପ୍ରଭୁ ଦଧିବାମନ ମନ୍ଦିରଟା ଆମର ରହୁଛେ ପଶ୍ଚିମ ଓଡ଼ିଶାର ବହୁତ ଜଣାଶୁଣା ମନ୍ଦିର, ଆଉ ରଥଯାତ୍ରାଟା ବହୁତ ହି ବଢ଼ିଆ ଆକାରରେ ହେସି। ତ ଆଗକେ ବି ଭିଡ଼ିଓ ଆସବା ପିଣ୍ଡୁ ସେ ଆମର ଅଲଗା ଅଲଗା ରଥମାନଙ୍କରଟା। ତ ଆପଣଙ୍କର ଏରିଆରେ ଯଦି କିଛି ଭଲ୍ ରଥ, ମାନେ କିଛି ଜଣାଶୁଣା ପ୍ରସିଦ୍ଧ ଜାଗାରେ କିଛି ରଥଯାତ୍ରା ହଉଛେ, ତ ଆମର କମେଣ୍ଟ କରୁନ୍, ଆମେ ସେଥିରେ ଭିଡ଼ିଓ ବି ଅପଲୋଡ଼ କରମୁ।
ପୁରା ସିଓର ଯିମୁ, ପକ୍କା ଯିମୁ, ଆପଣମାନେ ଖାଲି କମେଣ୍ଟ କରୁନ୍।
ଯଦି ଆପଣଙ୍କର ଏରିଆରେ ବି କିଛି ଭଲ୍ ଜାଗାରେ କିଛି ଭିଡ଼ିଓ ଅଛେ, ଭଲ୍ ଜାଗା କି ରଥଯାତ୍ରା କିଛି ନୂଆ ଯେନ୍ଟା ହିଡେନ୍ ଅଛେ, ମାନେ ଏଇଟା ଏକ୍ସପ୍ଲୋର ହେଇ ନାଇଁ ପାରବା, ସେଠି କମେଣ୍ଟ କରୁନ୍, ପିଣ୍ଡୁ ସାଙ୍ଗେ ପହଞ୍ଚମାନେ ପିଣ୍ଡୁ।
ପୁରା, ପୁରା।
ତ ଏଇଟା ହଉଛି ଆମର ଅଷ୍ଟଶମ୍ଭୁ ଭିତରେ ଗୋଟେ ମନ୍ଦିର ଯାଏସି ଯେନ୍ଟା ନିଲଜି। ଆପଣମାନେ ଯଦି ଏଇସ୍ ବେଲେ ଜାଣିଥିବେ, ଏ ରାସ୍ତାଟା ଯିବା ନିଲଜି, ଆଉ ଆପଣ ଲେଫ୍ଟ ସାଇଡ୍ ପଲାବେ ତ ଏଇଟା ଯିବା ଭଟଲି। ଏଇଟା କାଲେଶ୍ୱର ବାବା ନିଲଜିର, ଆଉ ଏଇଟା ଆମେ ଯିମା ଭଟଲି। ତ ଏଇଟା ଆମେ ବର୍ତ୍ତମାନ ଆସିଲୁନ ଆମର ଏଇଟା ଆଗକେ ରହିଲା ଜିରା ବ୍ରିଜ। ଓଇ ଜାଗାରେ ଆମର ବଢ଼ିଆ ଗୋଟେ ଗିରି ପୂଜା ଅଛି, ଯେନ୍ଟା ଗୋୟାଲ ଡୁଙ୍ଗରି କୁହାହେସି, ଗୋବର୍ଦ୍ଧନ। ଅଲରେଡ଼ି ତାର ଭିଡ଼ିଓ ଅଛି, ଯେ ନୁହେଁ ତ ଚ୍ୟାନେଲ୍ ଯାଇକି ଦେଖିନିଅ। ଆଉ ଏଇଟା ରହିଲା ଆମର ନଦୀ, ଆଉ ସେଇଟା ରହିଲା ବାର ପାହାଡ଼। ଆଉ ବହୁତ ଜଲ୍ଦି ଆମେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ବି ଗୋଟେ ଭିଡ଼ିଓ ଆନମୁ, ମାନେ ଯେହେତୁ ଏଇଟା ମନସୁନ୍ ଆସିଗଲା। ତ ଏଇଟା ରହିଲା ଆମର ଜିରା ନଦୀ। ଭରପୁର ପାଣି ଆସେ, ଏବେ ଟୋଟାଲି ପାଣି ନାଇଁ।
ସମସ୍ତ ଭକ୍ତଙ୍କର ଗହଣରେ ମିଶି ଯାଇଛନ୍ତି, ଯିଏକି ଭକ୍ତ ପାଇଁ ବନ୍ଧା, ଯିଏ ପାଇଁ ଆଜି ହେଉଛି ଭଗବାନ ସହିତ ଭକ୍ତର ମିଳନ, ଦଧିବାମନ ସହିତ। ହେ ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ଦୁଃଖ ଦୂର ହଉ। ସେଇ ମହାବାହୁ ଦଧିବାମନ ସ୍ୱାମୀ ନୟନ ପଥ ଗାମୀ, କି ଭାଷାରେ ବର୍ଣ୍ଣିବି ପ୍ରଭୁ, ଆମ ପାଖରେ ଭାଷା ନାହିଁ। ସମସ୍ତ କୋଟି ତୀର୍ଥର ମଉଡ଼ମଣି, ପୁଣ୍ୟ ଧାମ ଭଟଲି ଧାମର ଗୌରମଣି ଆଜି ରଥର ବିଜେ କରିଛନ୍ତି। ମା ମାନେ ହୁଳହୁଳି, ଭାଇମାନେ ହରିବୋଲ। ସମସ୍ତେ ଲାଗି।
ତ ଏଥର ଟିକେ ଟାଇମ୍ ଲେଟ୍ ହେଇକି ଯାଇଛି, ଟାଇମ୍ ହେଇଗଲାନ 5। ଏକ୍ସପିରିଏନ୍ସ କେନ୍ତା ଲାଗୁଛି ଏଟା? ଭଲ ଲାଗୁଛି?
କାଣା?
ଏକ୍ସପିରିଏନ୍ସ କେନ୍ତା ଲାଗୁଛି ରଥଯାତ୍ରା?
ହଁ, ମୁଇଁ ତ ଭେଲକା ହେଇଗଲିନ ଲୋକ ବାକ ଦେଖିକରି ବୋ ଭାଇ। କେନ୍ତା ଲାଗୁଛେ ମୋର୍ ଜୀବନ।
ତ ଏଟା ରଥ ଘିଚବାଲେ ପିଲାମାନେ ଔଷଧ। ଜୟ ଜଗନ୍ନାଥ। ମାନେ ଛୋଟ ଛୁଆମାନେ ମଜା ହୋ। ହରି ବୋଲ। ଟାଇମ୍ ହେଇଗଲାନ 6:30 ପାଖାପାଖି, ଆଉ ପିଣ୍ଡୁ ସାଇଡ୍ ହେଇଯାଉଛୁ, ବାଇକ୍ ଅଲଗା ଜାଗାନୁ ଗୋଟେ ରହିଯାଇଥିଲା। ଏଥର ବହୁତ ଲେଟ୍ ହେଇଛେ, ମାନେ କେନ୍ସି ବର୍ଷ ହେଇଥିଲା।
ଏତେ ଲେଟ୍ ନା হয় କେବେ, ଆଗନୁ କିଛି।
କାଇଁ ଏଥର ସେ ନବଜୀବନ କାଣା କାଣା କରାଲା ତ ସେଥିରେ ଲେଟ୍ ହେଇଛେ। ଆଉ ଆଜି ଏଇଥର 2 ଦିନ ରଥ ଘିଚା ଫେର୍ ରହବା ବାଟେ, ଫେର୍ ଡିଟେଲ୍ସ ଦେମା ଆମକୁ। ପହଲା ବାଇକ୍ ଟାଣି ପକାମା ବାଇକ୍। ଆରେ ନ କମବେ, ତୁମର ଥଣ୍ଡା ଅଛି କେନ୍ତା ଏଠି?
ନାଇଁ, ନାଇଁ, ଆମର ସବୁବେଳେ ଥଣ୍ଡା।
ହଁ? ହେଲା। ତ ଏଟା ପିଣ୍ଡୁ ସାଙ୍ଗେ ଟିକେ ଆସିଥିଲୁ ଥଣ୍ଡା ପିଇବା ଲାଗି, କାଇଁ ବାହାରେ ବହୁତ।
ପିଇବ କେଁ? ପିଇବ।
ଓ ପୁରୁଣା ପହିଲା ରଥଟା ଯାଇଥିଲା ପୁରୁଣା ମାଉସୀ ମା ମନ୍ଦିର, ଏଇଟା ମାଉସୀ ମନ୍ଦିର। ଆଉ ତମର ବାଇକଟା ମାନେ ପାର୍କିଂ ହେଇଛି, ବାଇକଟା ନେଇକିରି ପଲାମା। ଆଉ ବାଇକ୍ ନେଇକିରି ଆଗକେ ଗଲେ ଯିମା, ଆଗକେ ଫେର୍ କାଣା କାଣା ଅଛି ଦେଖମା ଡିଟେଲ୍ସ। ବାକି ଆଜି ରଥଟା କେନ୍ ରହୁଛି ମୁଁ ଡିଟେଲ୍ସ ଆପଣଙ୍କୁ ବତେଇଦେମି। ଗଲା ଥର ରଥ ଟାଣିକି ଆସିଲା। ଟାଇମ୍ ହେଇଗଲାନ 7, ଫେର୍ ବି ରଥ ଟାଣିକେ ରଥ ନେଇ ଆସେ ତ। ପିଣ୍ଡୁ, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ ଇହାଦେ।
ଭାଇ ଅନ୍ଧାର ହେଇଗଲା।
ମତେ ତ କଡ଼ମି ଭୋକ କଲାନ, ପହଲା ଖାଏମା, ତାପରେ କଥାବାର୍ତ୍ତା।
କାଲି 22 ପ୍ରତିବର୍ଷ ରଥ ରଥଟା ପଳେଇ ଆସି, ବାକି ଏଥର ନୁହେଁ ଆସିପାରେ, ଅଲରେଡ଼ି 7:30 ହେଇଗଲାନ। କିଛି ଭ୍ୟୁ ଦେଇନା ହୁଏ ରାତିର, କାରଣ ରଥ ଟାଣରେ ସେଟା ରହିଲା ମାଉସୀ ମନ୍ଦିର, ଆଉ ରଥ ଏପର୍ଯ୍ୟନ୍ତ ନୁହେଁ ପହଞ୍ଚେ, ତାହେଲେ ଥାନା ଛକନୁ ରହିଛେ, ଅଲରେଡ଼ି ଅନ୍ଧାର ହେଇଗଲାନ। ବେଲୁନ ପିଣ୍ଡୁ କାଣା କର୍ମା ଆଉ? ସାମ୍ନାରେ ରହିଲା ମାଉସୀ ମନ୍ଦିର।
ରଥଯାତ୍ରା ଟାଇମରେ ପୁରା ମନା ହେ।
ଫ୍ରୁଟ୍ ବିୟର ଏଇଟା ପୁଦିନା ଅଛି ଭାଇ, ମିକ୍ସ କରି ଦେଇଦେବ। ପୁଦିନା ଟିକେ ମିଶେଇ ଦେବ ମୋର ତ। ଚାଟ ଦିଟା ଦିଟା କର।
ଓ ଦାଦା, ଯୋଡ଼େ ବଣ ସିଙ୍ଗଡ଼ା। ମତେ ଖାଇବାର୍ ଲାଗି କେନ୍ତା ଲାଗିଲା?
ଭୋକ କଲାନ।
ତୁମେ ଯେନ୍ ମାନେ ବି ଭଟଲି ଆଉଛ, ରଥଯାତ୍ରା ହଉ କି ସୋଜ ବେଲା ବି ହଉ, ତୁମେ ଏଇ ଠେଲା ନିକେ ଆସିକରି ସିଙ୍ଗଡ଼ା ଚାଟ ଖାଇବ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। 20 ଟଙ୍କାରେ ପୁରା ମନ।
ଏଟା ପିଣ୍ଡୁ ଭାଇ ଫ୍ରିରେ ପ୍ରମୋସନ କରିନେଲେ। ଗୋଟେ
ଦହି ଦେଇଦିଅ ଟିକେ ଟିକେ। ଆଣି ଦିଅ।
ଖାଇବା ତ। ଭଲ ଅଛି। ଟାଇମ୍ ହେଲାନ 7:30 ପାଖାପାଖି, ଆଉ ରଥ ନୁହେଁ ଆସେ ତାହେଲେ ଏପର୍ଯ୍ୟନ୍ତ। ମାନେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏନ୍ତା ହେଇଥିବା, ମାନେ କି ସେ 7:30 ହେଇଗଲାନ, ରଥ ରଥ ନୁହେଁ ପହଞ୍ଚେ, ଅଧାରେ ଅଟକିକି ଅଛେ। ତ ପିଣ୍ଡୁ ଭାଇ ପଲାମା, ଲେଟ୍ ହେଇବା।
ଟାଇମ୍ ବର୍ଷି ବସବା ବୋ, ପବନ ମାରୁଛେ।
ତ ଅଲରେଡ଼ି ବର୍ଷା ହେଇପାରେ, ତ ସେଥିରେ ଆମେ ପଲାମୁ, କାହିଁକି ଆଉ ରହିନା ଭାଇ, 7:30 ହେଇଗଲାନ ନୁହେଁ ଆସେ, ତ ଫେର୍ ଟାଇମ୍ ହେଇପାରେ। ତ କିଛି ଖାନା ପିନା କଲୁ, ଖାଇବାରେ ବି ପଲଉଛୁ। ଓ କାଣା ଖାଇବା ଫେର୍?
ଆଉ ଭୋକ ନା ଲାଗବା।
ତ ଚାଲୁନ୍ ଏବେ ଆମେ ଯିମା ଘର। ତ ଆଜିର ଭିଡ଼ିଓଟା ଏତେ ଥିଲା। ବାକି ଏଇ ଟାଇମ୍ରେ ଗୋଟେ ଜିନିଷ ହାୱା ବହୁତ ମସ୍ତ ଆସୁଛେ, ବଢ଼ିଆ ପକାର ଗୁଡ଼ିକ ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟା ଆମେ ଶେଷ ସମୟ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ଚ୍ୟାନେଲକେ ସବସ୍କ୍ରାଇବ୍ କରି କମେଣ୍ଟ କରିବେ କେନ୍ତା କେନ୍ତା ଲାଗଲା ଭିଡ଼ିଓ, ଆଉ ସାଙ୍ଗ ସାଥିରେ ସେୟାର କରିବେ।
କାଣା?
ପାନି ପିମା।
ପାନ୍ ପିମା ତ ପିମା। ଭାଇ, ରଥଯାତ୍ରାଟା କେଁ ଯଦି ଦିନ ଟାଇମ୍ରେ ହେଲା ଠିକ୍ ଅଛି, ଏଥର ରେୟାର ହେଇଗଲା। ଏଇଟା କେତେ ଏଇଟା? ତ ରାତିରେ 8 ବଜେ ରଥ ନେବେ ପହଞ୍ଚା ଆହୁରି ଲାଗିବା ପହଞ୍ଚିବା ଲାଗି ମିନିମମ୍ 1.5 ଘଣ୍ଟା।